ତ ପାର୍ସଲ ମଗେଇନି, ତମେ ମଗେଇଥିଲ କି?
ହୁଁ।
ଓହୋ, ଓପନ୍ ବକ୍ସ ଡେଲିଭରି ଥିଲା କି?
ହଁ, ଓପନ୍ ବକ୍ସ ଥିଲା।
ଓହୋ, କ'ଣ ମଗେଇଛ?
ସରପ୍ରାଇଜ।
ସରପ୍ରାଇଜ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଯେଉଁ ଫୁଲଟି ତୋଳୁଛି, ଯଦି କେହି ଏ ଫୁଲବାରିରେ ଜାଣିଥିବେ, ମୋତେ ନିହାତି କମେଣ୍ଟ କରିବେ। ଉପରୁ ତୁଳସୀ ପତ୍ର କିଛି ତୋଳି ଆଣି ଆଜି ମୁଁ ପ୍ରିପେୟାର କରିଥିଲି ତୁଳସୀ ଡ୍ରିଙ୍କ। ନିଅ ନିଅ, ତୁଳସୀ ଡ୍ରିଙ୍କ ନିଅ। ହଜବେଣ୍ଡ ଏଠି କହୁଛନ୍ତି ତୁଳସୀ ଡ୍ରିଙ୍କ ପିଇକି ପୁରା ରିଫ୍ରେଶ ଲାଗିଗଲା।
କୁହୁ, ତୁଳସୀ ଡ୍ରିଙ୍କ ପିଇ ମାମା, ଆଉ ଇଏ ବଏଲ୍ ହେଇଥିବା ତୁଳସୀ ବି ଖା ବେଟା, ଦେହ ପାଇଁ ଭଲ ମାମା, କାହିଁ ୱେଷ୍ଟ କରିବା।
ହଉ ମାମା, ଠିକ ଅଛି।
ତମକୁ ତ ଡଷ୍ଟ ଆଲର୍ଜି ଅଛି, ତମେ କି ସଫା କରିବ? ଆଣ, ଦିଅ ମୋତେ ଦିଅ। ନିଅ ଟିଫିନ୍।
ସାଙ୍ଗମାନେ, ଏବେ ମୁଁ ଡ୍ରଇଂ କ୍ଲାସ୍ ଯାଉଛି।
ଚଲୋ, ଭେରି ଗୁଡ୍।
ବାବଲୁ, ବାଏ।
ତୁ ଯିବୁ? କାନ୍ଦନା, ଦିଦି ପଳେଇବ, ପଳେଇବ। କାନ୍ଦନା, କାନ୍ଦନା, ପଳେଇବ ଦିଦି। କାନ୍ଦନା, ପଳେଇବ। କାଇଁ କାନ୍ଦୁଛୁ? ପଳେଇବ ଦିଦି। ହଁ, ବୁଝିଲୁ, କାନ୍ଦ।
ଆଜି ମୁଁ ଲଞ୍ଚରେ କରୁଛି କଡ଼ାଇ ପନିର। କଡ଼ାଇ ପନିର ପାଇଁ ମୁଁ ପନିରକୁ କ୍ୟୁବ୍ ସାଇଜ୍ରେ କାଟିଦେଲି। ପନିର କଢ଼ାଇ ମସଲା ବନାଇବା ପାଇଁ ଆମକୁ ଦରକାର ଜିରା, ପାନମଧୁରୀ, ଧନିଆ, ଗୋଟେ ଲବଙ୍ଗ, କିଛି ଗୋଲମରିଚ, ଇଲାଇଚି ଆଉ ଡାଲଚିନି। ଏଠି ପିଆଜ ଆଉ କ୍ୟାପ୍ସିକମ୍କୁ ମୁଁ ଛୋଟ ଛୋଟ କାଟି ଦେଇଛି। ଗୋଟେ ଟମାଟୋ ଦରକାର, ଅମୁଲର ଫ୍ରେଶ୍ କ୍ରିମ୍ ଆଉ ଅମୁଲର ବଟର୍। କଡ଼ାଇ ପନିର କରିବା ଆଗରୁ ସବୁ ଗୋଟା ମସଲାକୁ ଟିକେ ରୋଷ୍ଟ କରିଦେବା। ଗୋଟା ମସଲାର ରଙ୍ଗ କେମିତି ଗାଢ଼ା ହେଇଗଲାଣି, ମାନେ ଗୋଟା ମସଲା ପୁରା ରୋଷ୍ଟ ହେଇକି ରେଡ଼ି। ଏବେ ଆମେ ୟାକୁ ଦରଦରା କୁଟିଦେବା। ଦେଖନ୍ତୁ କେମିତି ଦରଦରା କୁଟି ହେଇଗଲା ପୁରା। କଡ଼େଇ ଗରମ ହେଇକି ଧୂଆଁ ବାହାରିଲା ପରେ ସେଥିରେ ଆମେ ପକାଇଦେବା ତେଲ। ତେଲ ଟିକେ ଗରମ ହେଇକି ଧୂଆଁ ବାହାରି ସାରିଲା ପରେ ସେଥିରେ ଆମେ ପନିରର କ୍ୟୁବ୍ସ ମାନେ ପକାଇକି ତାକୁ ଭଲରେ ଭାଜିଦେବା। ପନିର ଏମିତି ହାଲକା ହାଲକା ବ୍ରାଉନ୍ କଲର୍ ଆସିବା ପରେ ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏଇଠି ମୁଁ ନେଇଯାଇଛି କିଛି ଅଦା ଆଉ କିଛି ରସୁଣ, ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। କଡ଼େଇରେ ନେଇଯିବା 3 ଟେବୁଲ୍ ସ୍ପୁନ୍ ତେଲ, ଗୋଟେ କ୍ୟୁବ୍ ବଟର୍। ତାପରେ ଆମେ ପକାଇଦେବା କାଟି ରଖିଥିବା ପିଆଜ। ପିଆଜକୁ ଭଲ ଭାବେ ଟିକେ ଭାଜିଦେବା। କଲର୍ ଚେଞ୍ଜ ହେଇଗଲା ପରେ ସେଥିରେ ଆମେ ପକାଇବା ଗୋଟେ ଚାମଚ ଅଦା ରସୁଣର ପେଷ୍ଟ। ଅଦା ରସୁଣର ପେଷ୍ଟ ପକାଇ ସାରିଲା ପରେ ତାପରେ ଆମେ ତାକୁ ଭଲ ଭାବେ କଷିଦେବା ଆଉ ଥରେ। ମସଲା ଭଲ ଭାବେ କଷି ହେଇଯିବା ପରେ ସେଥିରେ ଆମେ ଟମାଟୋ ପିଉରି ପକାଇଦେବା।
ଟିକେ ଗରମ ପାଣି ଦେଇକି ତାକୁ ଭଲସେ କଷିବା।
ଆଉ ଗୋଟେ ସାଇଡ଼୍ ଚୁଲାରେ ମୁଁ ପାଣି ଗରମ କରିକି ସେଥିରେ ମଟରକୁ ଟିକେ ସିଝେଇ ଦେଇଥିଲି। ମସଲା ଦେଖନ୍ତୁ ଭଲ ଭାବେ କଷି ହେଇଗଲାଣି। ସେଥିରେ ପକାଇ ଦେଇଥିଲି ଟିକେ ହଳଦୀ, ଟିକେ ଲଙ୍କାଗୁଣ୍ଡ। ଯେହେତୁ ମୁଁ ଘରେ ଲଙ୍କାଗୁଣ୍ଡ ତିଆରି କରୁଛି, ସେଥିପାଇଁ କମ୍ ଲଙ୍କାଗୁଣ୍ଡ ବ୍ୟବହାର କରିଛି। ଆଉ ପକାଇ ଦେଇଥିଲି ଲୁଣ। ମୁଁ ଯେହେତୁ ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି, ସେଥିପାଇଁ ମୁଁ ପରେ କମ୍ କମ୍ ପକାଇକି ଖାଲି ଆପଣଙ୍କୁ ଦେଖାଇବା ପାଇଁ ହିଁ ପକାଇଥିଲି।
ଏଠି ମଟର ବି ସିଝିଗଲାଣି।
କଷିଦେଲା ପରେ ଆମେ ସେଥିରେ ଯେଉଁ ଆମେ ଗୁଣ୍ଡ କରିଥିଲେ ଗରମ ମସଲା, ଯେଉଁ କଢ଼େଇ ମସଲା, କଢ଼େଇ ମସଲା ପକାଇଦେବା। ତାପରେ ସେଟାକୁ ଭଲସେ ଘାଣ୍ଟିଦେବା। ଏବେ ଆମେ ଏଥିରେ ଭାଜି ରଖିଥିବା କ୍ୟାପ୍ସିକମ୍ ଆଉ ପିଆଜକୁ ପକାଇଦେବା।
ମୁଁ କ୍ୟାପ୍ସିକମ୍ ଆଉ ପିଆଜକୁ ପକାଇବା ଆଗରୁ ଟିକେ ହାଲକା ତେଲରେ ଭାଜି ଦେଇଥିଲି।
ସେଥିରେ ଆମେ ପକାଇଦେବା ଭାଜି ରଖିଥିବା ପନିର।
ମସଲା ଭଲ ଭାବେ କୋଟ୍ ହେଇଗଲା ପରେ ଆମେ ସେଥିରେ ପକାଇ ଦେଇଥିବା ସିଝି ରଖିଥିବା ମଟର। ମଟର ପକାଇଲା ପରେ ତାକୁ ଆଉ ଥରେ ଭଲ ଭାବେ କଷିଦେବା।
ପକାଇକି ତାକୁ ଆମେ ଭଲସେ
ତାପରେ ତା ଉପରେ ପକାଇଦେବା ଟିକେ କସ୍ତୁରୀ ମେଥି। ତାପରେ ଭଲ ଭାବେ କଷିଦେବା। ଭଲ ଭାବେ କଷି ହେଇଯିବା ପରେ ତାପରେ ଆମେ ପକାଇଦେବା ଗରମ ପାଣି ଆଉ ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା।
ତାପରେ ସେଥିରେ ଟିକେ ପକାଇଦେବା ଆମେ ଗରମ ମସଲା ଗୁଣ୍ଡ। ଗରମ ମସଲା ଗୁଣ୍ଡ ପକାଇ ସାରିଲା ପରେ ଆମେ ତାକୁ ଟିକେ ପକାଇଦେବା ଫ୍ରେଶ୍ କ୍ରିମ୍, ଟିକେ ଫ୍ରେଶ୍ କ୍ରିମ୍, ଅମୁଲ ଫ୍ରେଶ୍ କ୍ରିମ୍ ଟିକେ ପକାଇଦେବା।
ମୋର ଆଜି ଏକ୍ଜାମ।
ଟିକେ ଏଥିରେ ଖାଲି ପକାଇବି ଚିନି।
ବାକି ପେନସିଲ
ବନିକି ରେଡ଼ି ହେଇଗଲା ପନିର କଡ଼ାଇ ମସାଲା। ଉପରୁ ମୁଁ ଖାଲି ପକାଇ ଦେଇଥିଲି ଫ୍ରେଶ୍ କ୍ରିମ୍ ଆଉ ଗାର୍ନିସିଂ କରିଥିଲି ଧନିଆ ପତ୍ରରେ। ନେକ୍ସଟ ମୁଁ ପ୍ରିପେୟାର କରିଥିଲି ହୋଟେଲ ଷ୍ଟାଇଲ୍ ଦାଲ ତଡ଼କା। ଦାଲ ତଡ଼କା ପାଇଁ ମୁଁ ନେଇଥିଲି ଚଣା ଡାଲି ଆଉ ହରଡ଼ ଡାଲି। ସେଥିରେ କିଛି ଲୁଣ ହଳଦୀ ଦେଇ ତାକୁ ମୁଁ ପ୍ରେସରରେ ସିଟି ମରାଇବା ପାଇଁ ଛାଡ଼ି ଦେଇଥିଲି। ଏଥିପାଇଁ ଆମକୁ ଦରକାର ଚପ୍ଡ ଅନିଅନ୍, ଚପ୍ଡ ଗାର୍ଲିକ୍ ଆଉ ଚପ୍ଡ ଜିଞ୍ଜର, ଯେଉଁଟାକି ଆମର ଅଦା। ଗୋଟେ ଟମାଟୋକୁ ଚୁନ ଚୁନ କିନା କାଟି ଦେଇଥିଲି। ଆଉ ଦରକାର କିଛି ଭୃସଙ୍ଗ ପତ୍ର। କଡ଼େଇ ଗରମ ହେଇଯିବା ପରେ ସେଥିରେ ନେଇଯାଇଥିଲି କିଛି ତେଲ, ଗୋଟେ କ୍ୟୁବ୍ ବଟର୍। ଟିକେ ଗରମ ହେଇଯିବା ପରେ ପକାଇଥିଲି ମୁଁ ଚପ୍ଡ ଗାର୍ଲିକ୍, ଚପ୍ଡ ଅନିଅନ୍। ମୁଁ ଫାଷ୍ଟ ଜିରା ପକାଇବା ପାଇଁ ଭୁଲି ଯାଇଥିଲି, ସେଥିପାଇଁ ଏବେ ଜିରା ଟିକେ ପକାଇକି ଫୁଟେଇ ଦେଉଛି। ତାପରେ ମୁଁ ପକାଇ ଦେଇଥିଲି ଚପ୍ଡ ଟମାଟୋ, ଚପ୍ଡ ଭୃସଙ୍ଗ ପତ୍ର, କିଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ଭଲସେ କଷି ହେଇଗଲା ପରେ ସେଥିରେ ସିଝେଇ ରଖିଥିବା ଡାଲି ଗୁଡ଼ିକୁ ପକାଇ ଦେଇଥିଲି। ଫାଇନାଲ୍ ଏବେ ଡାଲିରେ ଦେଇଦେବା କିଛି ଛୁଙ୍କ। ଛୁଙ୍କ ପାଇଁ ଆମକୁ ଦରକାର ଚପ୍ଡ ଗାର୍ଲିକ୍, ଟିକେ ମେଥି ପତ୍ର, ଟିକେ ଭୃସଙ୍ଗ ପତ୍ର। ପ୍ରଥମେ ଦେଇଦେବା ଚପ୍ଡ ଗାର୍ଲିକ୍, ତାପରେ ଭୃସଙ୍ଗ ପତ୍ର, ତାପରେ ତାକୁ ଟିକେ ସଟେ କରିଦେବା। ତାପରେ ଆମେ ଗ୍ୟାସକୁ ବନ୍ଦ କରିକି ସେଥିରେ ପକାଇଦେବା ମେଥି ପତ୍ର ଆଉ ଟିକେ ଲାଲ ଲଙ୍କା ଗୁଣ୍ଡ, ଟିକେ ଟିକେ ହିଙ୍ଗୁ।
ଛୁଙ୍କ ବନିକି ରେଡ଼ି। ଏବେ ଆମେ ତଡ଼କାରେ ଏଇଟାକୁ ପକାଇଦେବା। ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଦାଲ ତଡ଼କା ବନିକି ରେଡ଼ି। ଏବେ ମୁଁ ଗାର୍ନିସିଂ ପାଇଁ ଉପରୁ ପକାଇ ଦେଇଥିଲି ଖାଲି ଧନିଆ ପତ୍ର। ଏବେ ବନେଇବା ଆମେ ମଟର ପଲାଉ। କଡ଼େଇରେ ନେଇଯିବା 4ରୁ 5 ଟେବୁଲ୍ ସ୍ପୁନ୍ ଅଏଲ୍। ସେଟାକୁ ଭଲ ଭାବେ ଗରମ କରିଦେବା। ଭଲ ଭାବେ ଗରମ ହେଇସାରିଲା ପରେ ସେଥିରେ ଆମେ ଜିରା ପକାଇଦେବା। ଜିରା ଫୁଟିଗଲା ପରେ ତାପରେ ଆମେ ରାଇସ୍ ଆଉ ମଟରକୁ ପକାଇଦେବା।
ଗୋଟେ କ୍ୟୁବ୍ ବଟରକୁ ଆମେ ଟିକେ ପକାଇଦେବା, ସେ ମେଲ୍ଟ ହେଇକିନା ତା ସେ ଇଏ ହେଇଯିବ। ତାପରେ ଆମେ ରାଇସ୍କୁ ଭଲସେ ବଟରଟା ଇଏ ହେଲା ପରେ ରାଇସ୍କୁ ଭଲସେ ଟିକେ ମାତ୍ର ସଲ୍ଟ,
Battery low, battery low.
ଧନିଆ ପତ୍ର ହେଇକିନା ହେଇଗଲା ରେଡ଼ି ଆମର ମଟର ପଲାଉ। ଯେହେତୁ ଆଜି ଛୁଟି ଥିଲା, ସେଥିପାଇଁ ଦୁଇ ଛୁଆଙ୍କର ଆଜି ପୁରା ମୁଣ୍ଡ ଧୋଇକି ଭଲସେ ଗାଧେଇ ଦେଲି। ମଇଳା ହେଇକି ଥିଲା, ବହୁତ ଦିନରୁ ଧୁଆ ହେଇନଥିଲା, ମାନେ ପାଖାପାଖି 7-8 ଦିନ ହେଲାଣି ଦୁଇ ଜଣଙ୍କର ମୁଣ୍ଡ ଧୁଆ ହେଇନଥିଲା। ମୋତେ ସମୟ ହେଉନଥିଲା। ଆଉ ଛୁଟି ଦିନ ଠାରୁ ଭଲ ଦିନ ଆଉ କ'ଣ ହେଇପାରିବ ମୁଣ୍ଡ ଧୋଇବାର? ମୁଣ୍ଡ ଧୋଇକି କେମିତି ଲାଗୁଛି? ବଢ଼ିଆ ଲାଗୁଛି ନା ଲାଗୁନି? କାନ କୁତୁ କୁତୁ ଲାଗୁଛି?
କାନରେ କଣ ପଥର ଭଳି।
ହଁ, ପୁଅର ବି ଆଜି ମୁଣ୍ଡ ଛଡ଼େଇ ଦେଇଛି। ଦେଖ ନାହାନ୍ତି କେତେ ଖୁସି ମୁଣ୍ଡ ଛଡ଼େଇକି ସବୁ।
ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଖାନା ବନିକି ଆଜି ରେଡ଼ି। ଏବେ ଟେଷ୍ଟିଂ ଟାଇମ୍। କୁହୁ, ନେ ବେଟା, ଟେଷ୍ଟ କରିକି କୁହ କେମିତି ହେଇଛି।
Yummy ନାହିଁ। Yummy! Lunch time.
କ'ଣ ପାର୍ସଲ ଆଇଛି ନା କ'ଣ? ହଁ, କି ପାର୍ସଲ କି? ମୁଁ ତ ପାର୍ସଲ ମଗେଇନି, ତମେ ମଗେଇଥିଲ କି? ଓହୋ, ଓପନ୍ ବକ୍ସ ଡେଲିଭରି ଥିଲା କି?
ହଁ, ଓପନ୍ ବକ୍ସ ଥିଲା।
ଓହୋ, କ'ଣ ମଗେଇଛ?
ସରପ୍ରାଇଜ।
ସରପ୍ରାଇଜ।
କୁହୁ।
ଏ କୁହୁ।
ଆଜି ସରପ୍ରାଇଜ ଫର you.
ବାବୁ, ତୋ ପାଇଁ ବି ସରପ୍ରାଇଜ ହେଇଛି। ସରପ୍ରାଇଜ ହେଇଛି। କ'ଣ ସରପ୍ରାଇଜ?
ସରପ୍ରାଇଜ। କହିଦେ, କହିଦେ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।
ତା ପାଇଁ ତା ବାପା ଗେମିଂ ଷ୍ଟେସନ୍ ଆଣିଦେଇଥିଲେ, ସେ ଘରେ ବସିକି ଖେଳିବ ବୋଲି, ଯେଉଁଟା ଦେଖିକି ସେ ବହୁତ ହି ଖୁସି ହେଇଥିଲା। ମୋ ପୁଅ ଏଠି ମୋ ସହିତ କେମିତି ହାଇଡ୍ ଆଣ୍ଡ ସିକ୍ ଖେଳୁଛି, ସାଙ୍ଗମାନେ ଦେଖନ୍ତୁ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath.